ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ସରକାରୀ କର୍ମଚାରୀ ଭାବରେ ଚାକିରି କଲା ପରେ ମଧ୍ୟ ବଂଚିତ ହେଲେ ପେନ୍ସନ୍ରୁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଚତୁର୍ଥ କର୍ମଚାରୀଙ୍କ ବିଦାୟ ସମ୍ବର୍ଦ୍ଧନା ସଭା। ୧୯୮୮ ମସିହାରେ ସ୍ଥାପିତ ବିଦ୍ୟାଳୟରେ ଦୀର୍ଘ ୩୧ ବର୍ଷ ପିଅନ ଭାବରେ କାର୍ଯ୍ୟରତ ଥିଲେ ଶ୍ରୀ ବିଷ୍ଣୁ ଶବର ଏବଂ ଆଜି ଶ୍ରୀ ବିଷ୍ଣୁ ଶବର ବିଦ୍ୟାଳୟରୁ ଅବସର ଗ୍ରହଣ କଲେ। ଦୀର୍ଘ ବର୍ଷ ଦକ୍ଷତାର ସହ କାର୍ଯ୍ୟକାରୀ ଆସିଥିଲେ ହେଁ ଅଧିକାରୀ ହୋଇପାରିବେ ନାହିଁ ପେନ୍ସନ୍ ପାଇଁ। ଶିକ୍ଷକ ସଂଘ ତରଫରୁ ଅନେକ ଥର ଆନ୍ଦୋଳନ ହୋଇଥିଲେ ହେଁ କର୍ଣ୍ଣପାତ କଲେନି ଓଡିଶା ସରକାର। ବିଦ୍ୟାଳୟରେ ନିଜ ଜୀବନର ଅମୂଲ୍ୟ ସମୟ କାଟିଦେଲା ପରେ ଅବସର ଗ୍ରହଣ କରି ସାରିଲା ପରେ ମିଳିବନି ସରକାରୀ ସହାୟତା, ତାହେଲେ ସେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଇବେ କିପରି? ଶ୍ରୀ ଶବରଙ୍କ ଅବସରକୁ ନେଇ ବିଦ୍ୟାଳୟ କମିଟି ଦୁଃଖ ପ୍ରକାଶ କରିବା ସହ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହିତ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳିକିଙ୍କର ମିଶ୍ରଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ସ୍କୁଲ କମିଟି ସଦସ୍ୟଙ୍କ ଦ୍ୱାରା ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଏଥିରେ ବିଦ୍ୟାଳୟ ସଭାପତି ଜୟଶଙ୍କର ଭୋଇ, ନିକୁଞ୍ଜ ସିଂ, ବିକାଶ ଚନ୍ଦ୍ର ପଣ୍ଡା, ଯୁବ ସାମ୍ବାଦିକ ପରମାନନ୍ଦ ଠାକୁର, କ୍ଷେତ୍ରମୋହନ ମାଝୀ, ନରସିଂହ ମାଝୀ, ଶରତଚନ୍ଦ୍ର ପଣ୍ଡା, ବିଭୂତି ଭୂଷଣ ପଣ୍ଡା ଆଦି ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପଙ୍କଜ କୁମାର ଜେନା, ସହକାରୀ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ହାରାମାଳ।
ଆଜି ଆପଣଙ୍କ ବିଦ୍ୟାଳୟରେ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆପଣମାନେ କରିଛନ୍ତି ଏବଂ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀର ଅବସର ନେଉଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଶ୍ରୀ ବିଷ୍ଣୁ ଥିଲେ ଜଣେ ଅମାୟିକ ଲୋକ। ସେ ଆମ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପରେ କାର୍ଯ୍ୟରତ ଥିଲେ। କିନ୍ତୁ ଦୁଃଖ ଲାଗୁଛି, ସେ ଆଜି ସ୍କୁଲ ବିଦାୟ ନେଉଛନ୍ତି ସତ, କିନ୍ତୁ ସରକାରଙ୍କ ଠାରୁ କୌଣସି ପ୍ରକାର ପ୍ରତିଶ୍ରୁତି ନାହିଁ କି ସରକାରଙ୍କ ଦ୍ୱାରା କୌଣସି ପ୍ରଦତ୍ତ ଆମର GPF କି ଗ୍ରାଚୁଇଟି କିଛିର ସୁବିଧା ନାହିଁ। ସେ ଯେଉଁଭଳି ଭାବରେ ଖାଲି ହସ୍ତରେ ଆମ ବିଦ୍ୟାଳୟରେ ଆସି ଯୋଗଦାନ କରିଥିଲେ, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଖାଲି ହସ୍ତରେ ସେ ଫେରିଯାଉଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାମ କାଳିକିଙ୍କର ମିଶ୍ର। ମୁଁ ଏହି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ହେରାମାଲର ପ୍ରଧାନ ଶିକ୍ଷକ ରୂପେ 1988 ମସିହାରୁ କାର୍ଯ୍ୟରତ ଅଛି।
ଆଜି ଆପଣଙ୍କ ବିଦ୍ୟାଳୟ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ରହିଛି, ତାପରେ ଆପଣଙ୍କ କ'ଣ ମତାମତ ଅଛି?
ଦୀର୍ଘ 1988 ମସିହାରୁ ଆମ ବିଦ୍ୟାଳୟରେ ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀଯୁକ୍ତ ବିଶ୍ୱନାଥ ଶବର କାର୍ଯ୍ୟରତ ଥିଲେ। ଆଜି ତାଙ୍କର 60 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଆମର ମାନ୍ୟ DOଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କୁ ଅବସର ଦିଆଯାଉଛି। ଅବସର ଦେବା ସମୟରେ ଗୋଟିଏ ଜିନିଷ ଦୁଃଖ ଲାଗୁଛି ଯେ ସରକାରଙ୍କ ତରଫରୁ ଆମ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଅବସରକାଳୀନ ସୁବିଧା କୌଣସି ସୁବିଧା ବ୍ୟବସ୍ଥା ନାହିଁ।
ଆପଣଙ୍କ ପରିଚୟ?
ଜୟଶଙ୍କର ଭୋଇ, ମୁଁ ସଭାପତି ଅଛେ ପରିଚାଳନା କମିଟିର।
ବିଦ୍ୟାଳୟରେ ଶିକ୍ଷକର ଅଭାବ ଗୋଟିଏ ପଟେ ଦେଖାଗଲା ବେଳେ ଗୋଟିଏ ପଟେ ପିଅନଙ୍କ ଅବସର ପ୍ରାପ୍ତର ଯେଉଁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ରହିଛି, ତା ଉପରେ ଆପଣଙ୍କ ବିବରଣୀ ଆଲୋକପାତ କରନ୍ତୁ।
ଯାହା ଚାଲିଛି ସେଟା କରବାକେ ଏକା ପଡ଼ବା। ତ ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ବି କରବାକେ ପଡ଼ବା, ଆଉ ଯେନ୍ଟା ଛଟେଇ ହଉଛେ, କିନ୍ତୁ ଏଇଟା ସରକାର ବାହାଦୁରଙ୍କ କଥା। ଆରୁ
ବର୍ତ୍ତମାନ କିଛି ସମୟ ପରେ ଆମ ପ୍ରଧାନ ଶିକ୍ଷକ ତାଙ୍କ ମତବ୍ୟକ୍ତ ରଖିଥିଲେ କି ଗୋଟିଏ ପଟେ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ବିଦାୟ, ପୁଣି କିଛି ସମୟ ପରେ କିରାଣୀ, ଆଉ ମାସେ ପରେ କିରାଣୀଙ୍କର ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ ଏବଂ ଶିକ୍ଷା ବିଭାଗରେ ଶିକ୍ଷକଙ୍କର ଅଭାବ ରହୁଛି, ତାପରେ ଆପଣଙ୍କର ମତାମତ କ'ଣ ରହିବ ଏବଂ ସରକାରଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ତ ଭାବୁଛେ ସ୍କୁଲ ମାନେ ସମସ୍ତେ ଯଦି ଆଉ ସରକାର ଯଦି କିଛି ନେଇ କଲା ଏ ବାବଦରେ ବେଲେ ଲାଷ୍ଟ ଯେ ରିଟାୟାର କରିଯିବା, ତାକେ ଆର୍ କିଏ ସମ୍ବର୍ଦ୍ଧନା ସଭାରେ ନେଇ ହୁଏ ସ୍କୁଲରେ।
ଆପଣଙ୍କର ପରିଚୟ?
ମୋର ନାଁ ବିଶ୍ୱନାଥ ଶବର, ବ୍ରାହ୍ମଣ କେନ୍ଦୁଗୁଡ଼ା। ଏ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାର୍ଯ୍ୟଦକ୍ଷ ଥିଲି।
ଆଜି ଆପଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ବିଦ୍ୟାଳୟ କମିଟି ତରଫରୁ, ଆପଣ ତା ବିଷୟରେ କ'ଣ କହିବେ?
ଆଜି ମୁଁ ବିଦାୟ ସମ୍ବର୍ଦ୍ଧନାରେ ସରକାରର କୌଣସି ସହାୟତା ନାହିଁ କିମ୍ବା ମୁଁ ଔଷଧ ଟିକେ ଖାଇବା ପାଇଁ ମୋ ପାଖରେ ଟଙ୍କା ଗୋଟେ ନାହିଁ। ମୋର ବହୁ ପରିବାର, ତିନି ପୁଅ, ମୋର ନାତି ନାତୁଣୀ ଅଛନ୍ତି, ମୋ ମାଇକିଣା ବି ଅଛନ୍ତି। କୌଣସି ମୋର ବଞ୍ଚବାରେ ସୁବିଧା ବି ନାହିଁ। ଚାଷ ଜମି ଟିକେ ଭଲିଆ ଅଛି, ସେଥିରେ ମୁଁ ଗୁଜୁରାଣ ମେଣ୍ଟନ କରୁଛି।
ସରକାରଙ୍କ ଆପଣଙ୍କୁ ସହାୟତା କିଛି ଦେଲେନି, ତଥାପି ଆପଣ ଦୀର୍ଘ ଦିନ ହେଲା ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ ଏବଂ ଆଜି ବିଦ୍ୟାଳୟରୁ ବିଦାୟ ନେଉଛନ୍ତି। ଆପଣ ଏଥିରେ ଆପଣଙ୍କର ମନର ଭାବନା କ'ଣ ରହିଛି?
ମନର ଭାବନା ହୟତ ଆଜ୍ଞାମାନଙ୍କୁ ଛାଡ଼ିକରି ଯେନ୍ ଆମର 20-30 ବର୍ଷ ସାଥୀ ହେଇକରି ଥିଲୁ, ଆଉ ମୋତେ ଭାରି କଷ୍ଟ ହେଉଛି।
ଆଜି ବିଦାୟ ସମ୍ବର୍ଦ୍ଧନା ସଭା ହାରାମାଲ ପଞ୍ଚାୟତ ସ୍ୱର୍ଣ୍ଣମଣି ବିହାର କରୁଛି। 1988 ମସିହାରୁ ବିଦ୍ୟାଳୟ ସ୍ଥାପନ ହେଇଥିଲା ଏବଂ ସେ ଦୀର୍ଘ 31 ବର୍ଷ ପିଅନ ଭାବରେ ଶ୍ରୀ ବିଷ୍ଣୁ ଶବର କାର୍ଯ୍ୟରତ ଥିଲେ। ଆଜି ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆଜି ଏଇଠି ଅନୁଷ୍ଠିତ ହେଇଛି। ଦୁଃଖ ଏବଂ ପରିତାପର ବିଷୟ କି ଶିକ୍ଷା ବିଭାଗ ଦୀର୍ଘ ଥର ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନାତ୍ମକ ନୀତିରେ ତାର ହକ୍ ପାଇଁ ଲଢ଼େଇ କଲା ପରେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ, ଯାହାକି ଆଜି ଜଣେ ଏହି ବିଦ୍ୟାଳୟର ପିଅନ ଭାବରେ କାର୍ଯ୍ୟରତ ବ୍ୟକ୍ତି ଅବସର ନେଲା ପରେ ମଧ୍ୟ ତାଙ୍କର ପେନସନ୍ ପାଇବେନି। ଏଇଟା ସମ୍ପୂର୍ଣ୍ଣ ଭାବେ ଅଞ୍ଚଳବାସୀଙ୍କୁ ଏକ ଦୁଃଖର ଖୋରାକ ଯୋଗାଇଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.